ମା ଆଜି କ'ଣ କରିବ? ମା, କ'ଣ କରୁଛୁ?
ପରିବା କାଟୁଛି।
କ'ଣ ହବ ଇଏ?
ମାଛ ଡାଲମା ହବ।
ମାଛ ପଡ଼ିକି ଡାଲମା ହବ?
ହଁ।
କ'ଣ କ'ଣ ପରିବା କାଟିଛୁ?
ପରିବା କାଟୁଛି କଖାରୁ, ଆଳୁ, ସାରୁ, ବିନି, ଦେଶୀ ଆଳୁ। ଆଉ କ'ଣ ସବୁ ଏମିତି କଟା ହେଇଛି ଆଉ କଣ।
ହଉ, ତାହେଲେ ଆଜି ମାଛ ଡାଲମାଟା ହବ।
ହବ।
ଏଇଠି ମୋ ମା ଆମ ଘରେ ଯାହା ବି ପରିବା ଥିଲା ସବୁ କାଟି ଦେଇଛନ୍ତି, ଆଉ ଯାହା ବାକି ଥିଲା ସେଇଟା ପଡ଼ୋଶୀ ଘରୁ ମାଗି ଆଣିଛନ୍ତି। ଆପଣଙ୍କ ହିସାବରେ ଆପଣ ପରିବା ନେବେ। ଏବେ ସବୁ ପ୍ରେସରରେ ମୁଁ ଦେଇଦେଇଛି, ଲୁଣ ହଳଦୀ ପକାଇ ଦେଇଛି। ଏବେ ଆମେ 1ରୁ 1.5ଟା ସିଟି ଦେବା। ଛାଙ୍କ ଡାଲମାର ଛୁଙ୍କ ପାଇଁ ଏଠି ନିଆହେଇଛି ଅଦା, ରସୁଣ, ଡାଲଚିନି କାଠର ପେଷ୍ଟ, ଛୋଟ ଛୋଟ କରି କଟା ହେଇଛି ପିଆଜ, ଗୋଟେ ଟମାଟୋ ଆଉ ଭୃସଙ୍ଗ ପତ୍ର ଆଉ ଟିକେ ଧନିଆ ପତ୍ର। ବାମ୍ଫ ଯାଉଛି ରେ, ପୁରା ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଆକୁ ଛୁଙ୍କ ଦେବା। କଡ଼େଇ ବସିଲା, କଡ଼େଇ ତାତିବ, ତେଲ ପଡ଼ିବ। ଏଇଠି ପକେଇବା ତେଲ, ତାପରେ ପକେଇବା ଭୃସଙ୍ଗ ପତ୍ର, ତାପରେ ପକେଇବା ପିଆଜ। କିନ୍ତୁ ମୁଁ ଏଇଠି ଭୁଲ କରିଦେଇଛି, ଫାଷ୍ଟ ପକେଇ ଦେଇଛି ପିଆଜ, ତାପରେ ପକେଇ ଦେଇଛି ଭୃସଙ୍ଗ ପତ୍ର। ଏକା କଥା, ଚଳିବ। ପିଆଜ ହେଇଯାଇଛି ନାଲି, ଭୃସଙ୍ଗ ପତ୍ର ବି ହେଇସାରିଛି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ତା ସାଥିରେ ଅଦା ରସୁଣ ପେଷ୍ଟରୁ ଭଲ ବାସ୍ନା ଆସିଲେ ଟମାଟୋ, କଞ୍ଚା ଲଙ୍କା ଦେଇଦେବା। ଜଷ୍ଟ ଟିକେ ପାଣି ଦେଇ ତାକୁ ଭଲସେ କଷି ନେବା। ଏବେ ମସଲା ହେଇଗଲା ରେଡ଼ି। ଆମେ ଆଗକୁ ଯିବା ମାଡ଼ି। ଜଷ୍ଟ ଟିକେ ଲୁଣ ହଳଦୀ ପକେଇବା, କାଶ୍ମୀରୀ ରେଡ଼୍ ଚିଲି ସସ୍, ଚିକେନ୍ ମସଲା ଦେଇ ମସଲାକୁ ଭଲସେ କଷି ନେବା। ଏବେ ଆମ ମସଲା ହେଇଗଲା ରେଡ଼ି। ଡାଲମାକୁ ଦେବା ଢାଳି, ମାଛକୁ ଦେବା ଛାଡ଼ି। ତ ଏବେ ଆମେ ଦେବାକୁ ଫୁଟିବା ପାଇଁ। ମାଛ ଏବେ ପକେଇଦେଲି, ଦେଖିପାରୁଥିବେ। ଆମେ ୟାକୁ ଏବେ କିଛି ଟାଇମ୍ ଫୁଟିବା ପାଇଁ ଦେବା। ତାପରେ ଆମେ ଧନିଆ ପତ୍ର, ଗରମ ମସଲା। ଏବେ ଆମ ମାଛ ଡାଲମା ହେଇଗଲା ରେଡ଼ି। ଗରମ ମସଲା ଆଉ ଧନିଆ ପତ୍ର ଦେବା ଛାଡ଼ି ଆଉ ଘାଣ୍ଟକୁ ଦେବା କାଢ଼ି। କେତେ ସୁନ୍ଦର ଆଉ ଟେଷ୍ଟି ହେଇଛି। ଆପଣମାନେ ବି ଘରେ ବନାନ୍ତୁ ଛାଙ୍କ ମାଛ ଡାଲମା ଆଉ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।